ଓଡ଼ିଶାରେ ବଢୁଛି ନାରୀ ନିର୍ଯାତନା, ନାବାଳିକା ଦୁଷ୍କର୍ମ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ଆଜି ବି ରାଜ୍ୟସଭାରେ ରୁଲ୍ 267 ଆଧାରରେ ସ୍ୱତନ୍ତ୍ର ଆଲୋଚନା କରିବା ପାଇଁ ପ୍ରସ୍ତାବ ଦେଇଥିଲେ ବିଜେଡିର 7 ସାଂସଦ। କିନ୍ତୁ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ବିଜେଡି ସାଂସଦଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଥିଲେ। ସ୍ୱତନ୍ତ୍ର ଆଲୋଚନା ପ୍ରସ୍ତାବ ଅଗ୍ରାହ୍ୟ ହେବା ପରେ ବିଜେଡିର 7 ସାଂସଦ ଗୃହରେ ହଟ୍ଟଗୋଳ କରିବା ସହ ନାରାବାଜି କରିଥିଲେ। ନାରାବାଜି ଜୋର ଧରିବାରୁ ଗୃହକୁ ସୋମବାର ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ଉପାଧ୍ୟକ୍ଷ। ଓଡ଼ିଶାରେ ସୀମା ଡେଇଁଲାଣି ନାରୀ ନିର୍ଯାତନା, ଅସୁରକ୍ଷିତ ମହିଳା ଓ ନାବାଳିକା। ଦିନକୁ ଦିନ ବଢୁଛି ମହିଳାଙ୍କ ବିରୋଧରେ ଜଘନ୍ୟ ହିଂସାକାଣ୍ଡ। ରାଜ୍ୟର ମହିଳା ଓ ଝିଅଙ୍କ ଭିତରେ ଏବେ ଭୟ, ଅଶାନ୍ତି, କ୍ଷୋଭ। ବିଶେଷ କରି ଦୁର୍ବଳ ଓ ଗରିବ ଶ୍ରେଣୀର ମହିଳାମାନେ ଆତଙ୍କିତ। ଗତକାଲି ରାଜ୍ୟସଭାରେ ବିଜେଡି ସାଂସଦମାନେ ସ୍ୱତନ୍ତ୍ର ଆଲୋଚନା କରିବା ପାଇଁ ରାଜ୍ୟସଭାରେ ଦେଇଥିବା ପ୍ରସ୍ତାବ ଅଗ୍ରାହ୍ୟ ହୋଇଥିଲା, ଯାହାକୁ ନେଇ ଗୃହରେ ବିଜେଡି ସାଂସଦମାନେ ପ୍ରତିବାଦ କରିବା ସହ ନିଜ ନିଜ ଆସନରେ ଠିଆ ହୋଇ କରିଥିଲେ ନାରାବାଜି। ସାଂସଦ ଦେଇଥିବା ପ୍ରସ୍ତାବରେ ଦର୍ଶାଇଛନ୍ତି ଯେ ଓଡ଼ିଶାରେ ପ୍ରତିଦିନ ମହିଳା ଓ ନାବାଳିକାଙ୍କ ଉପରେ ରାଜ୍ୟରେ ଦୁଷ୍କର୍ମ ଓ ହିଂସାତ୍ମକ କାର୍ଯ୍ୟକଳାପ ବଢ଼ି ଚାଲିଛି। ବିଜେପି ସରକାର ସମୟରେ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଇନର ରକ୍ଷକ ନିର୍ଯାତନାର ଶିକାର ହେଉଥିବା ପୀଡ଼ିତାମାନଙ୍କୁ ସୁରକ୍ଷା ଦେଇପାରୁନି। ଅଧିକାଂଶ କ୍ଷେତ୍ରରେ ପୀଡ଼ିତା ଓ ପରିବାର ନ୍ୟାୟ ପାଉନାହାନ୍ତି। ଅପରାଧ ଘଟାଇ ଅଭିଯୁକ୍ତ ଖୋଲାଖୋଲି ବୁଲୁଛନ୍ତି। ଏନେଇ ବାରମ୍ବାର ଦୃଷ୍ଟି ଆକର୍ଷଣ ପରେ ବି ସମସ୍ୟାର ସମାଧାନ ହେଉନାହିଁ। ମହିଳା ଓ ଶିଶୁଙ୍କ ସୁରକ୍ଷା ଓ ସ୍ୱାଭିମାନ, ଯାହାକୁ ସମ୍ବିଧାନର ଧାରା 14, 15 ଓ 21ରେ ଉଲ୍ଲେଖ କରାଯାଇଛି, ତାହା ଏବେ ଓଡ଼ିଶାରେ ବିପଦଗ୍ରସ୍ତ ହୋଇଛି। ନାବାଳିକା ଦୁଷ୍କର୍ମ ଘଟଣାରେ ପକ୍ସୋ ଆଇନ ବାଟବଣା ହୋଇଛି। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା କରିବା ଏକାନ୍ତ ଜରୁରୀ ହୋଇପଡ଼ିଛି। ମହିଳାଙ୍କୁ ସମ୍ବିଧାନ ପ୍ରଦତ୍ତ ଅଧିକାରର ସୁରକ୍ଷା ପାଇଁ ଗୃହରେ ଆଲୋଚନା ଆବଶ୍ୟକ କରୁଛି ବୋଲି ଦାବି କରିଥିଲେ ବିଜେଡି ସାଂସଦ। ଏବଂ ପ୍ରତିଦିନ ଘଟୁଥିବା ମହିଳା ବିରୋଧୀ ଜଘନ୍ୟ ହିଂସାକୁ ଗୁରୁତର ସହ ନେଇ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ମହିଳା ବିରୋଧୀ ହିଂସାକୁ ପ୍ରତିରୋଧ କରିବା ଲାଗି କେନ୍ଦ୍ର ଓ ରାଜ୍ୟ ମିଳିତ ଭାବେ କାର୍ଯ୍ୟ କରିବା ଦରକାର। ମହିଳା ବିରୋଧୀ ହିଂସା ଓ ଦୁଷ୍କର୍ମ ମାମଲାରେ ଯେପରି ତ୍ୱରିତ ବିଚାର ହେବ, ପୀଡ଼ିତା ଓ ପରିବାର ଯେପରି ଉଚିତ ନ୍ୟାୟ ପାଇବେ ସେ ଦିଗରେ ସରକାର ପଦକ୍ଷେପ ନେବା ଉଚିତ। ତେଣୁ ଗୃହର ଅନ୍ୟ ସମସ୍ତ କାର୍ଯ୍ୟକୁ ମୁଲତବୀ ରଖି ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା କରିବାକୁ ବିଜେଡି ସାଂସଦମାନେ ଦାବି କରିଥିଲେ।
To the true heroes of Operation Sindoor, the men and women of our army.